ମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜଙ୍କ ସୂଚନା, କୌଣସି ପରିସ୍ଥିତିରେ ଦୀଘାକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। କେମିତି ଦୀଘାରୁ ଧାମ ନାମ ହଟିବ ତା ରାଜ୍ୟ ସରକାର କରନ୍ତୁ। ମୁଖ୍ୟ ପ୍ରଶାସକ କହିଲେ, ଅନଧିକୃତ ବ୍ୟକ୍ତି ରଥରେ ଚଢ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ଦାହୋଦର ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଇଞ୍ଜିନ୍ର କଲେ ଉଦ୍ଘାଟନ। 24,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ। ରୋଡ୍ ଶୋରେ ନଜର ଆସିଲା କର୍ଣ୍ଣେଲ ସୋଫିଆଙ୍କ ପରିବାର। ଚଳିତ ବର୍ଷ 1000 ଟପିଲା କରୋନା ଆକ୍ଟିଭ୍ କେସ୍। କେବଳ କେରଳରେ 430, ଦିଲ୍ଲୀରେ 100ରୁ ଅଧିକ ଆକ୍ରାନ୍ତ। ବଢ଼ିଲା ଟେନସନ୍। 28ରେ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଢେଙ୍କାନାଳ ଖଲିବୋରି ସେକ୍ସନ କଦଳୀପାଳ ନାଳରେ ହାତୀଙ୍କ ଜଳକ୍ରୀଡ଼ା। ଘଣ୍ଟା ଧରି ପାଣିରେ ଖେଳିଲେ ଦୁଇ ଦନ୍ତା ହାତୀ। ଦେଖିବାକୁ ରାସ୍ତାରେ ଲାଗିଲା ଭିଡ଼। ଫଟୋ ଉଠାଇଲେ ଦେଖାଣହାରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ନ୍ୟୁଜ୍ 7କୁ ଆଇଏମ୍ଡି ଡିଜିଙ୍କ ସୂଚନା। 2 ଦିନ ଭିତରେ ମୌସୁମୀକୁ ନେଇ ସ୍ପଷ୍ଟ ହେବ ସ୍ଥିତି। ସେପଟେ ମୁମ୍ବାଇରେ 107 ବର୍ଷର ରେକର୍ଡ ଭାଙ୍ଗିଲା ମେ ମାସର ବର୍ଷା।